ଆଜି ଆମେ ଏନ୍ତା ଜଣେ ପରିବାରକେ ଭେଟବା ଲାଗି ଆଇଛୁଁ, ଏନ୍ତା ଜଣେ ଦମ୍ପତିକେ ଭେଟବା ଲାଗି ଆଇଛୁଁ, ଯାହାଙ୍କର ସାମ୍ନାରେ ବୟସ ମାନେ ହାର ମାନି ଯାଇଛେ। ତାଙ୍କର ବୟସ ଏବେ 80 ଉପରେ ହେଇ ସାରିଲାନା, କିନ୍ତୁ ସେମାନେ ଇ ବୟସରେ ବି କିଛି ସରକାରୀ ସାହାଯ୍ୟ ନେଇ ପାଇକିନା କାର ସାମ୍ନାରେ ହାତ ପତେଇବା ଲାଗି ସେମାନେ ନାଇଁ ଚାହିଁ, ଆଉ ନିଜର ଗୋଟେ ନିଜେ ଠିଆ ହେବା ଲାଗି ସେମାନେ ଇ ବୟସରେ ବି ଗୋଟେ ଛୋଟିଆ ପାନ ଦୁକାନ ଦେଇକିନା ସେ ଦୁକାନରେ ଯାହା ବି ବିକ୍ରି ବଟା ହଉଛେ, ସେନୁ ସେମାନେ ଚଲୁଛନ୍। ତ ଆସୁନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କରି ପରିବାର ବିଷୟରେ, ତାଙ୍କର ଦୁକାନ ବିଷୟରେ, ତାଙ୍କର ଜୀବନ କେନ୍ତା ଚଲୁଛେ ସେ ବିଷୟରେ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ବାବା ଜୁହାର।
ଜୁହାର ମା, ଜୁହାର।
ଆପଣଙ୍କର ନାଁ?
ମୁରଲୀ ସାହୁ।
ଆଚ୍ଛା, ମା ଜୁହାର।
ଭଗବାନ ତ
ଆପଣଙ୍କର ନାଁ କାଣା ଗୋ?
ଗୌରୀ ସାହୁ।
ଆଚ୍ଛା, ତ ବାବା ଇନ କେତେ ବର୍ଷ ହେଲା ଆପଣ ରହୁଛନ୍?
ଏଇଟା ଏଇନ ଆସିକି 9 ବର୍ଷ, 8 ବର୍ଷ ଏଇଟା ଚାଲୁଛି।
8 ବର୍ଷ ଏନ୍ତା କିନା ଏକା ରହୁଛନ୍?
ହଁ।
ହଁ।
ଆପଣଙ୍କର ଘର କେନ?
ଘର ରଜାମୁଡ଼ା ନା, ଆମର ବଡ଼ ଭାଇ ସବୁ ବିକି ବୁକା ଖାଇଲା। ଗୋଟେ ଯେନ୍ 3 ଡିସମିଲ୍ ମୋର ଥିଲା, ମୋର୍ ଉପରେ ଘର ବନେଇ ଦେଇଛନ୍, ମତେ ନାଇଁ ମିଳିଲା।
ଆଚ୍ଛା, ଆପଣଙ୍କର ଘର ଦ୍ୱାର ବି କିଛି ନାଇଁ ନା?
କିଛି ନାଇଁ ନା।
ଆଚ୍ଛା, ସରକାର ତରଫରୁ ଆପଣଙ୍କ ଘର ଦ୍ୱାର କିଛି ନାଇଁ ମିଲି?
ଘର ଜାଗା ମିଲିଛେ, ଘର ନାଇଁ ମିଲବାର୍ ତାଲେ।
ଆଚ୍ଛା, ତ ଘର କାହିଁ ନାଇଁ ବନାବାର, ଜାଗା ତ ମିଲିଛେ?
ନେଇ କାପାସିଟି ନାଇଁ ନା ବନାବାର୍ ଲାଗି, ଖର୍ଚ୍ଚା କରବା ପଡ଼ବା।
ପଇସା ନାଇଁ ନା?
ମୋର୍ ହାତ ଗୋଟେ ଭଙ୍ଗାଟା, ଇଆଡ଼େ ମୁଇଁ ହେର୍ନିଆ ପେସେଣ୍ଟ।
ଓହୋ।
ଆମର୍ ବୁଆ ଗୋଟେ ଆଣିଲୁ ଯେ ଆମକେ ହିଣ୍ଟ କରିକି ଅଲଗା ରହିଗଲେ। ଗୁଲଗୁଲା ହେଇକି ଚଲୁଛୁ ଆର୍ କାଁ କର୍ବା, କହି ନାଇଁ ହୁଏ ମା।
ହଁ, ବୁଝୁଛି। ଆଚ୍ଛା, ଇନ ଯେନ୍ ରହେସନ୍, ଇନ ତ ମାନେ ଘର ବି ନାଇଁ ନା, ଜରି ଏକା ସବୁଆଡ଼େ ଅଛେ। ଏବେ ବର୍ଷା ଦିନ ଆସିଲା, ଫେର୍ ରହୁଛନ୍ କେନ୍ତା କି ନାଇନ?
ଜରି ଏଖା ଦଉଛନ୍ ସେ। ଇ ବର୍ଷ ଜରି ନାଇଁ ଦେଇ ଗୋଟେ କିନି 700 ଦେଇକରି ଆରୁ ଡାବିଛୁ।
ହଁ, ନିଜେ ଏକା କିଣିକରି ଏଇଟା ଢାବିକରି ଅଛ।
ହୁଁ।
ଆଚ୍ଛା, ସରକାର ତରଫରୁ ମାନେ ଭତ୍ତା କିଛି ପାଉଛ?
ଭତ୍ତା ମୁଇଁ ପାଉଛେଁ, ମୋର୍ ବୁଢ଼ୀ ନାଇଁ ପାଇବାର୍। ଗୋଡ଼ ଭାଙ୍ଗିଥିଲା, ଦେଖେଇ ଯାଇଥିଲି, କଲେକ୍ଟର୍ ପାଖେ ବି ନେଇଥିଲି, ବ୍ଲକ୍କେ। କିଛି ବି ଗ୍ରାଣ୍ଟ କି କେନ୍ ଆଡ଼ୁ ବି କିଛି ନାଇଁ ବୁଝିଲେ, ମାଡ଼େ ପଡ଼ିଛୁ ଆର୍।
ଆଚ୍ଛା, ମାନେ ତାଙ୍କର ବି ଗୋଡ଼ ଭାଙ୍ଗିଛେ ଆଉ ଆପଣଙ୍କର ହାତ ବି ମାନେ ନେଇ ଚଲବାର୍।
ହୁଁ। ହାତ ନାଇଁ ନା, ଏଇଟା ଶୁଖି ଯାଇଛେ, ଭାଙ୍ଗିକରି ତିନି ଜାଗା ନା ଭାଙ୍ଗି ଯାଇଛେ ହାତ। ଗୋଟେ ହାତେ ଚା ଦୋକାନ ଗୋଟେ ଚଲଉଛେଁ ଆର୍।
ତ ସେଥିନେ ଫେର୍ ଆପଣ ଚା ବିକିକିନା ମାନେ ପରିବାର ଚଲଉଛନ୍?
ହଁ, ହେନା ଏଖା ବୁଢ଼ା ବୁଢ଼ୀ ଝାଟି କୁଟି ଦୁଇ ଖଣ୍ଡ ଭାଙ୍ଗି ଆଣୁଛେ, କୁଇଲା କରୁଛେ, ଗୁରସ୍ ହେଇଯାଉଛେ। ତାପରେ ମୁଇଁ ଚା ବନେଇକରି ଦୋକାନକେ ଟିକେ ସମ୍ଭାଲୁଛେଁ, ଦୁଇ ପଇସା ବାହାରିଲେ ଖାଉଛୁଁ।
ଆଚ୍ଛା,
ଆର୍ କିଛି ନାଇଁ ନା, ତାର୍ ଛଡ଼ା ଏତ୍କି ନା। ଆର୍ ଭତ୍ତା ଗୋଟେ ପାଇସି 500, ଚଉଲ୍ ଦୁଇ 5-5 କେଜି, ଦୁଇ ବୁଢ଼ା ବୁଢ଼ୀ 10 କେଜି ଦଉଛନ୍।
10 କେଜି ପାଉଛନ୍। ଆଚ୍ଛା, ତ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଲାଗି କିଛି ଆପ୍ଲାଏ କରିଥିଲେ?
ଇନ୍ଦିରା ହଁ, ଦେଇଥିଲି, ଦୁଇ ତିନି ଥର ଦେଇଥିଲି।
ନାଇଁ ଆସବାର୍?
ନାଇଁ ଆସବାର୍। ଘର ଉପରେ ଘର ମାନେ ହେଇଗଲା ପଛେ ଆମ୍କେ ନାଇଁ ମିଲ୍ଲା। ନହେଲେ ଏଇଥିଲା ଏଇଥିଲା, ଆମ୍କେ ନେଇ ଦେଇ କାଣା ଭାବିଲେ କାଣା ନାଇଁ, ଆପାତି ବି କରିଛୁ ମାତ୍ରକେ।
ହଁ। ହୁଁ।
ମାତ୍ର ଘର ଉପରେ ଡବଲ୍ ମିଲିଛେ, ଆମେ ନାଇଁ ମିଲ୍ବାର୍ ଲୋ ଗୁଲଗୁଲା।
ଆଉ ଯେନ୍ ମାନକେ ମିଲିଛେ ତାଙ୍କେ ବି ମିଲିଛେ, କିନ୍ତୁ ଆପଣକେ ନାଇଁ ମିଲି।
ନାଇଁ।
ଆଚ୍ଛା, ତ ମା ଆପଣଙ୍କର କାଣା ହେଇଛେ?
ମୋର୍ ଗୋଡ଼ ଭାଙ୍ଗିଛେ।
ଗୋଡ଼ ଭାଙ୍ଗି ଯାଇଛେ?
ହଁ, ଏ ତଲଟା।
କେତେ ଦିନ ହେଲା ଏଇଟା?
ମୋରଟା ହେଲାନ ଦୁଇ ବର୍ଷ ହଁ, 2 ବର୍ଷ ହେଇଗଲା ମତେ।
2 ବରଷ ହେଲା ଏଇଟା ଛାଡ଼ିକରି।
ଦୁଇ ବର୍ଷ ହେଲାନ ବଲସନ।
ଆସନ ସେନେ ଠିଆ ହୁଅ।
କଲେକ୍ଟର ଗିଜେ ରଙ୍ଗସି ରଙ୍ଗସି କରି ଯାଇଥିଲି। ସେ ବେଲକେ ମାଇଜି କଲେକ୍ଟର ଗୋଟେ ଥିଲା।
ହଁ,
କାଗଜ ଧରେଇ ଦେଲି, ରାମ ନି କି ଲକ୍ଷ୍ମଣ ନି ହେଲା। ତେଣୁ ଗଲା ଯେ ପଇସା ଦେବାର୍ କଥା, ପଇସା ଆମକେ ନେଇ ଦେଇ ଡାଇରେକ୍ଟ ପଲେଇ ଆଇଲୁ। କେତେ କନଫିଡେନ୍ସ କଲାକେ ଗୋଟେ ତିନି ଚକିଆ ସାଇକେଲ ଗୋଟେ ମୂଷା ଖାଇ ଦେଇଛେ, ସେଟା ହେଦେ ପଡ଼ିଛେ, ବୁଗିଗଲା, ନେଇ ହେଲା ହେଇକିରି। ତାପରେ ହଁ, ତାପରେ କଙ୍କଡ଼ା ବାଡ଼ି ଗୋଟେ ଦେଇଥିଲେ ଦୁଇଟା, ଚାଲି ଚାଲି କରି
ସେଟା ପଡ଼ି ଆନିଛନ୍। ହଁ।
ଏବେ ଭଲ୍ ହେଲା କେ ନାଇଁ ଚାଲ୍ବାର୍
କଲି। ତାପରେ କ୍ୟାମ୍ପ ପିଲାମାନେ ମୋତେ ଥିଲେ, ସେ କ୍ୟାମ୍ପ ପିଲାମାନେ ମୋତେ ଯତ୍ନ ନେଲେ।
ହଁ।
ଆମର ତ ଦୋକାନ ପୁରା ବନ୍ଦ ହେଇଥିଲା, କିଛି ନେଇଥାଇ।
ନୂଆ କରିଥିଲୁ, କିଛି ନାଇଁ।
ଆଚ୍ଛା, ଇ ଦୁକାନରେ କେତେ ମାନେ ଲାଭ ହେସି ଯେ ଏନ୍ତିକି ଚଲୁଛନ୍?
ହୁଁ। ଲାଭ ନାଇନ ଆମର୍ ନ ଦୋକାନ ବାଡ଼ି ବୋଲେ ଟଙ୍କା ଦିନକେ ଟଙ୍କା 150 100 ଏନ୍ତା ହଉଛେ।
ଆଗଲେ ହଉଥିଲା
ଦୋକାନ ବାଡ଼ି ବନ୍ଦ ହେବା।
ଆଗରୁ କେତେ ହଉଥିଲା
ଆଗରୁ ଆମକେ ନେଇ ବୋଲିକରି 2000 2500 ହଉଥିଲା, 3000 ଗଲା ହଉଥିଲା।
2000, 3000, 3000 ବି ହଉଥିଲା।
ଏବେ ଆମର୍ଟା ବିଜୁଳି ଭାଞ୍ଜି ନେଇ ହେଦେ ତ ଚାର୍ ପାକେଟ୍ ଅଛି ଯେ ହେତେ ଗନମେତୁ ସିଝେଇକି ରଖା ହେଇଛେ ଗନମେତୁ।
ହଁ, ଘର ଗୋଟେ ପାଇଲେ ସେନକେ ଯିମୁ ବୋଲିକରି ଆମର ସବ୍ ହେଟା।
ଲୋକ୍ ବାକ୍ ନେଇ, ଖାଲି ଆମେ ବନଉଛୁଁ ଆର୍ ଟିକେ ପିଉଛୁଁ। ଦୋକାନ ବାଡ଼ି ବନ୍ଦ ହେବା ବୋଲେ
ଦୋକାନ ମାନେ ଆସିଗଲା ଯେ
ହଁ, ଲକଡାଉନ୍ ହେଇଛେ।
ଆମେ ଟଙ୍କା 100 200 ଗୋଟେ ବିକ୍ରି ହେସି
ହଁ।
ଲକଡାଉନ୍ ହେଇଛେ, ତାପରେ
ଦିନ୍କେ, ନାଇଁ
ହୁଁ।
ଦୋକାନ ମାନେ ସବୁ ଆସିଗଲା, ଭଲ୍ ଭଲ୍ ଦୋକାନକେ ଯାଉଛନ୍ ଲୋକ୍।
ହେଲେ ଆମର୍ଟା ବିଜୁଳି ଭାଞ୍ଜି ନେଇ। ତାପରେ କ୍ୟାମ୍ପ ବାଲେ ମାନେ ମୋର୍ ଗୁଲଗୁଲା ଦେଖିକିରି ଭାତ ମାନେ ଆନିଦିଅତ ମତେ।
ଆରେ ବା।
କ୍ୟାମ୍ପ ପିଲାମାନେ ଯାଇକରି ଡାକ୍ତରଖାନା ଯୁଗ ତାକର୍ ମା' ବୁଆକେ ନେଇ ଧରି ସେ ମତେ ଉଙ୍ଗେଇକରି ନେଇକରି ଡାକ୍ତରଖାନା ପକାଲେ।
ହୁଁ।
ତାକର୍ ଗାଡ଼ି ଖର୍ଚ୍ଚା, ତାକର୍ ପଏସା, ଭାତ ଇନକେ ଆନିଦିଅ, ଡାକ୍ତରଖାନା ଇଜ୍ଜତ, ଖୁବ୍ ସୁବିଧା ମତେ କ୍ୟାମ୍ପ ପିଲାମାନେ
ହୁଁ। ହୁଁ।
ଦୋକାନ ଖୋଲିକିରି ବଞ୍ଚିଥ ବୋଲି।
କଲେ।
ସରକାରୀ ତରଫରୁ କାଣା କାଣା ମିଲଛେ କହନ୍?
ସରକାରୁ ସରକାରୀ କିଛି ନି ମିଲବାର୍ ଆମ୍କେ, ଖାଲି ଖାଲି ଚଉଲ୍ ଦୁଇଟା 5 କେଜି, ଦୁଇ ଲୋକକେ 10 କେଜି ଚଉଲ୍ ମିଲୁଛେ।
ନାଇଁ ମିଳେ। ଗୋଟେ ଚଉଲ୍ 2 କେଜି, ପାଞ୍ଚ କେଜି ତାକେ ଭତ୍ତା ଫତା ବି
ଭାତା ଗଲା ମତେ ନେଇ ହେବାର୍ ତା,
ନାଇଁ ମିଲବାର୍ ତା?
ହେଟା ବି ଦେଇଥିଲି, ଦୁଇଥର ଦେଇଥିଲି।
ନାଇଁ ମିଲବାର୍। ପାଞ୍ଚ ଛଅ ଥର ମୁଇଁ ଅନଲାଇନ୍ କରି କରି ଗଲା ଦେଇଛେଁ, କେନ୍ ବିଡ଼ିଓ ଗଲା ନି ଶୁନି।
60, 65 କି 66 ବର୍ଷ ହେଲାନ।
ମାଇଝି ବିଡ଼ିଓ ଥିଲା ଯେ କାଁ ବଏଲା ମତେ, ମଇଁଷି ତୁଇ କୋର୍ଟ ସାମ୍ନାରେ ରହୁଛୁ ତ ମୁଇଁ ନି ଆଇଲେ ମଇଁଷି ଡକେଇ କର୍ମି, ତମେ ନେଇ ଆସ୍ବ ନ ବୋଇଲା ମତେ। ଠିକ୍ ଅଛେ ବୋଇଲୁ।
ଏବେ ପଳେଇ ଗଲେ, କିଛି ବି ନେଇ ଶୁଣିଲେ।
ଗଲା ପଞ୍ଚାୟତକେ ଯାଇଥିଲି, ପଞ୍ଚାୟତ ନ ଦେଖିଲି, ଦିଦି ନମସ୍କାର ବୋଇଲି। ଇ ବୁଆ ଭାତା ପରେ ମତେ ଡାକିକରି ଦଉଥିଲ, କାଁ ହେଲା ଭାତା ନେଇ ଆଇଲା? ହଉ ମୁଇଁ ମଲେ ଜାନ ମୋର୍ ମଶାନ ପଦାକେ ପଠେଇଦେବ ବୋଇଲି ବିଡ଼ିଓକେ। ଯେନ୍ ନେଇ ଗଲା କେବେ ସେ ବିଡ଼ିଓକେ ହେନ୍ତା ବୋଇଲି, ଚୁପଚାପ ପଲା।
ଆମରଟା ପସନ୍ଦ
ହଉ ମଇଁଷି ମିଲ୍ବା, ଚିନ୍ତା ନାଇଁ କର ବୋଇଲା ମତେ। ଠିକ୍ ଅଛେ ବୋଇଲି ମୁଇଁ।
ନାଇଁ ମିଲବାର୍ ତ?
ନାଇଁ ମିଲ୍ବାର୍ ଦିଦି ହେଲା। ଇ ଜାଗାର କାଜି ଗଲା 20 ଥର ନେଗନ୍ ଘେସାର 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 କହି କରି ଆପାର ଗଲା ବୁଢ଼ା ବୁଢ଼ୀ ନଗର ଯାଇକରି ଆଇର ଅଫିସ୍ ଦେଇଛେ ସେ ଭାତା।
ଇ ଜାଗା ଯେନ୍ ଏବେ ଅଛ, ଇଟା କେନ୍ ଜାଗା?
ବନ୍ଦ।
ଇଟା ଗଭର୍ଣ୍ଣମେଣ୍ଟ ଜାଗା?
ଏଇଟା ହଉଛେ ଗରମ ଆମର ସରକାରଟା ତ ଆରୁ
ଗଭର୍ଣ୍ଣମେଣ୍ଟ PWD ଜାଗା। କାଲକେ
ସରକାରୀ ଜାଗା।
ସରକାରୀ ଜାଗା।
ଏଇଟା ରୋଡ଼ ବନାବେ, ଅଳ ଆସିଲା ନା, ଏଇ ଆମେ ଦଶହରା କାର୍ତ୍ତିକ ଆଡ଼େ ଛାଡ଼ବାର୍ ପଡ଼ବା।
ଆସବେ ପଇସା।
ମାନେ ଇ ରୋଡ କରବା ଲାଗି ଅର୍ଡର ବି ଆଇଲ ନା?
ହଁ, ରୋଡ଼ ମାନେ ଅର୍ଡ଼ର ଆସିଲା ନା, ଏବେ ନିହାତି ଜାଗା ଛାଡ଼ବା ପଡ଼ବା।
ଘର ଆମକେ ଘର ଟିକେ ହେଲେ।
ହେଥିର୍ଲାଗି ଘର ବଖରେ ମିଲୁ ବୋଲି ଭିଏଲଡବ୍ଲ୍ୟୁକେ ମୁଇଁ ଲେଖିକରି ମୋର୍ ଡକୁମେଣ୍ଟ, ମୋର୍ ପଟା ଯେନ୍ଟା ମିଲିଛେ ସରକାର ଦେଇଛନ୍, ସେ ମୋର୍ ସବୁ ନେଇକରି ଦେଇଛେଁ ଯେ ଇନ୍ଦିରା ବିକାଶ ଘର ନାଇଁ ନା, ତୁମକେ ଗୋଟେ ବିଜୁ ଯୋଜନା ମିଲ୍ବା ବୋଇଲେ।
ହୁଁ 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 ହୁଁ
ହେଟା ବି ଆଜକର ପତେ କିଛି ନେଇ ହେଲା। ମା, ଏଇ ବର୍ଷା ନେ କେନ୍ତା ଦିନ କଟାମୁ, ଏଇଟା ଏକା ଆମକେ ଟିକେ ଡର ଲାଗୁଛି।
ଆମ୍ ଗଛ ତିନି ତିନିଟା ଆମ୍ ଗଛ ଦେଖୁଛ କି? ସେଟା ଗୋଟେ, ଇଟା ଗୋଟେ, ତା
ଖରା ମାସ ଏଇ ଜାଗା ଯେନ୍ତା ଆସିଲି, ଖରା ମାସର ପାଣି ଦିଅ ବୋଲିକିରି ପଞ୍ଚାୟତ କହିଲେ, ଉକିଲ ଆଜ୍ଞା ମାନେ ବି କହିଲେ।
ହଁ ହଁ
କହିଲାକେ ପାଣି ଦେଲୁ। ପାଣି ଦେଲୁ ଯେ ଦିନକେ ଆପଣମାନଙ୍କ ଆମର ଗଭର୍ଣ୍ଣମେଣ୍ଟ ସର୍ଭେ ନିୟମନୁ 230 ଟଙ୍କା ଦିନକେ ହିସାବ କରନ୍।
ହୁଁ ହୁଁ
90 ଦିନ ପାଣି ଦିଆ ହେଇଛେ, ମୋତେ ଟଙ୍କା 5000 ଦେଇଛନ୍, ବୁଝିଲ କି ନାଇଁ?
ହୁଁ
ହେନ୍ତା କରିକି ପାଞ୍ଚ ଥର କି ଚାରି ଥର ଦେଲି ଇନ ଆସିକରି।
ହୁଁ।
ଇ ବର୍ଷ ଇ କରୁଣା ଏଥିର୍ ଲାଗି ନେଇ ବନ୍ଦ କରିଛେ, ନାଇଁ ଦେବାର୍।
ହଁ, କୋଭିଡ, ହଁ ହଁ।
ହେଲେ ବି ମୋର୍ ଦୁକାନ ଅଛି, ପାଏନ୍ ଅଛେ, ଯିଏ ମାଗଲେ ଦେସୁଁ।
ହୁଁ
ଆରୁ ଆମେ ଧୁରିଆ ନେଖା ରହିକି ରହୁଛୁଁ, ଧୁରିଆ ନେଖା ସାମାନ ପତ୍ର ଦେସୁଁ। ହେନ୍ତା ଚଲେଇଛେଁ। ନାଇଁ ବନ୍ଦ କଲେ ତ ଭୁକେ ମର୍ମୁ ମା, ଆମେ ତ କିଛି ନାଇଁ ନା ଆଗ୍କେ ପଛକେ। ଆରୁ ବହ ଗୋଟେ ଭଲ୍ ଥିତା ବୋଲେ ଗଲା, ପୁଅ ଆଣିକି ଦେତା ଗଲା।
ହୁଁ ହୁଁ।
ପୁଅ କିଛି ଗୋଟେ ଦେଇ ନି ପାରେ ଆମକେ, ତାର୍ ଲାଗି ବୋଲି, ସେ ବହର୍ ଲାଗି ବୋଲି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସେ ବୁଢ଼ୀ ମା ଆଉ ବୁଢ଼ା ବାବା, ଯିଏକି ଇ ବୟସରେ ବି ଛୋଟିଆ ଦୋକାନ ଗୋଟେ ଦେଇକିନା ସେମାନେ ତାଙ୍କର ଗୁଜୁରାଣ ମେଣ୍ଟଉଛନ୍। କିନ୍ତୁ ଇ ଦୋକାନରେ ଆପଣମାନେ ନିଜେ ଚିନ୍ତା କରନ୍, ଏତ୍କି ଛୋଟ ଦୋକାନରେ କେତେ ବିକ୍ରି ହେଉଥିବା। ଆଉ ଏବେ ତ ଲକଡାଉନ୍ ଅଛେ, ସବୁଆଡ଼େ ଦୋକାନ ବଜାର ମାନେ ବନ୍ଦ ଅଛେ। ତ ଏଇ ଟାଇମ୍ରେ ସେମାନଙ୍କର ବିକ୍ରି ବଟା କେନ୍ତା ହେଉଥିବା, ସେମାନେ ଚଲୁଥିବେ କେନ୍ତିକିନା, ସେମାନକେ ଦେଖିଲେ ବହୁତ ଦୁଃଖ ଲାଗୁଛେ। ମାନେ ଏତେ କଷ୍ଟରେ ସେମାନେ ଅଛନ୍, କିନ୍ତୁ ଏତ୍କି କଷ୍ଟରେ ଥାଇକିନା ବି ସେମାନକେ କିଛି ସରକାରୀ ସାହାଯ୍ୟ ତାଙ୍କର ପାଖେ ପହଞ୍ଚି ନି ପାରବାର୍। ତ ଏ ଯେନ୍ ଜନପ୍ରତିନିଧିମାନେ ଅଛନ୍ କି ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ସେମାନେ ଯଦି ଇ ଉପରେ ଟିକେ ଦୃଷ୍ଟି ଦେବେ, ତ ଏଇ ବୁଢ଼ୀ ମା ଆଉ ବୁଢ଼ା ବାବା ଯେନ୍ କଷ୍ଟରେ ଅଛନ୍, ସେମାନେ ଅନ୍ତତଃ ଇନୁ ମୁକୁଲି ପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।